ତାମିଲନାଡୁରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପାଣ୍ଡିଆନ। ଯେମିତି ନବୀନଙ୍କ ପାଇଁ ଓଡ଼ିଶା ସାରା ବୁଲି ବୁଲି ପ୍ରଚାର କରୁଥିଲେ ପାଣ୍ଡିଆନ, ଠିକ୍ ସେହିଭଳି ପାଣ୍ଡିଆନଙ୍କ ପାଇଁ ତାମିଲନାଡୁ ବୁଲିବେ ନବୀନ। ନିଜ ଦଳ ପଛେ ଚୁଲିକୁ ଯାଉ, କିନ୍ତୁ ନବୀନଙ୍କ ଚଳନ୍ତି ପ୍ରତିମା ପାଣ୍ଡିଆନ କୋଉଠୁ ନା କୋଉଠୁ ବିଧାୟକଟିଏ ହୋଇଯାଆନ୍ତୁ। ଆଜ୍ଞା ହଁ, ଏବେ ଏହିଭଳି କିଛି ଅନୁମାନ ଲଗାଉଛନ୍ତି ରାଜନୈତିକ ବିଶେଷଜ୍ଞମାନେ। କାରଣ ଯେଉଁଭଳି ପାଣ୍ଡିଆନକୁ ଓଡ଼ିଆମାନେ ନାପସନ୍ଦ କଲେ ଓ ଆଜି ଯାଏ ମଧ୍ୟ ପାଣ୍ଡିଆନକୁ ହିଁ ବିଜେଡି ପରାଜୟର କାରଣ ବୋଲି ଭାବୁଛନ୍ତି, ଏସବୁ ଦେଖି ଆଉ ଓଡ଼ିଶାରେ ରହିବା ପାଣ୍ଡିଆନଙ୍କ ପାଇଁ କଷ୍ଟସାଧ୍ୟ ହୋଇଗଲାଣି। ତେଣୁ ଯାହା ଶୁଣିବାକୁ ମିଳୁଛି, ବିଜେଡିର ଦାୟିତ୍ୱ ନିଜ ଓଡ଼ିଆ ପତ୍ନୀ ସୁଜାତା କାର୍ତ୍ତିକେୟଙ୍କ ହାତରେ ଦେଇ ଏବେ ନିଜେ ନିଜ ଜନ୍ମମାଟି ତାମିଲନାଡୁରେ ଭାଗ୍ୟ ପରୀକ୍ଷା କରିବା ପାଇଁ ବାହାରିଛନ୍ତି ପାଣ୍ଡିଆନ। ଏବଂ ଯେଉଁ ବାର୍ଦ୍ଧକ୍ୟ କାରଣରୁ ନବୀନ ବାବୁ ବର୍ତ୍ତମାନ ନିଜ ଦଳର ନା ଦାୟିତ୍ୱ ଠିକ୍ସେ ନେଇପାରୁଛନ୍ତି ଆଉ ନା ହିଁ ରାଜ୍ୟବ୍ୟାପୀ ବୁଲି ବୁଲି ଲୋକଙ୍କ ସହ ମିଶି ପାରୁଛନ୍ତି, ସେଭଳି ସ୍ଥଳେ ପାଣ୍ଡିଆନଙ୍କ ଚାପରେ ପଡ଼ି ଏବେ ବାଧ୍ୟ ହୋଇ ତାମିଲନାଡୁ ବୁଲିବାକୁ ବାହାରିଛନ୍ତି। ବିଜେଡ଼ିର ପୂର୍ବରୁ ପାଣ୍ଡିଆନଙ୍କ ପାଇଁ ଯେଉଁ ଚିନ୍ତା ଆଉ ଭଲ ପାଇବା ଥିଲା, ତାହା ତ କାହାକୁ ଅଛପା ନଥିଲା। କିନ୍ତୁ ଏବେ ଅଚାନକ ବିଜେଡ଼ିର ଏହିଭଳି ଦକ୍ଷିଣ ପ୍ରେମ ବହୁ ତୁଙ୍ଗ ନେତାଙ୍କୁ ବି ଚିନ୍ତାରେ ପକାଇ ଦେଇଛି। କାରଣ ଯେଉଁଠି ଓଡ଼ିଶାର ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ଦୁର୍ବଳ ହେବାରେ ଲାଗୁଛି, ସେଠି ଦଳକୁ ଦରମଲା ସ୍ଥିତିରେ ଛାଡ଼ିଦେଇ ପ୍ରଥମେ ବିଜେଡି ନେତାଙ୍କ ଏକ ମେଳି ଯାଇ ତାମିଲନାଡୁର ଡିଏମ୍କେ ପାର୍ଟି ମୁଖ୍ୟ ଏମ୍.କେ. ଷ୍ଟାଲିନଙ୍କୁ ଭେଟିଲା। ଆଉ ଏଇ କିଛି ଦିନ ତଳେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲୁଚି ଲୁଚି ତାମିଲନାଡୁ ପଳାଇଥିଲେ। ବିମାନ ବନ୍ଦରରେ ଜଣେ ଓଡ଼ିଆ ନବୀନ ଓ ପାଣ୍ଡିଆନଙ୍କୁ ଦେଖି ଏହାର ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିବା ପରେ ଏ ଘଟଣାଟା ବି ସମସ୍ତଙ୍କ ସାମ୍ନାକୁ ଆସିଲା। ଯାହା ଶୁଣିବା ପାଇଁ ମିଳୁଛି, ନିଜେ ନବୀନ ପଟ୍ଟନାୟକ ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଗୁହାରି କରିବା ସହ ପାଣ୍ଡିଆନଙ୍କୁ ତାଙ୍କ ଦଳ ତରଫରୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ କରିବା ପାଇଁ ମଧ୍ୟ କହିଛନ୍ତି। ଏବଂ ଯାହା ସାଧାରଣରେ ଚର୍ଚ୍ଚା ହେଉଛି ଯେ ଯଦି ପାଣ୍ଡିଆନ ଡିଏମ୍କେରୁ ପ୍ରାର୍ଥୀ ହୁଅନ୍ତି, ତାହେଲେ ତାଙ୍କର ସମସ୍ତ ନିର୍ବାଚନୀ ଖର୍ଚ୍ଚ ବିଜେଡି ନିଜ ପାଣ୍ଠିରୁ ଦେବ ଓ ଅନ୍ୟପଟେ ବିଜେପିର ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଅଣ ଓଡ଼ିଆ ପ୍ରସଙ୍ଗକୁ କାଉଣ୍ଟର କରିବା ପାଇଁ ପାଣ୍ଡିଆନଙ୍କ ଓଡ଼ିଆ ପତ୍ନୀ ସୁଜାତା କାର୍ତ୍ତିକେୟନ ପୁରାପୁରି ଭାବେ ବିଜେଡି ଦଳର ସବୁ ଦାୟିତ୍ୱ ନେଇ ରାଜ୍ୟ ସାରା ବୁଲିବେ ଓ ପୁଣି ବିଜେଡିକୁ ଜୀବିତ କରିବେ। କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଭିଆର୍ଏସ୍ ଆବେଦନକୁ କେନ୍ଦ୍ର ସରକାର ତ୍ୱରାନ୍ୱିତ ବେଗରେ ଗ୍ରହଣ କରିନେଇଛନ୍ତି, ସେସବୁ ଘଟଣାକ୍ରମକୁ ଦେଖି ଏବେ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି ଯେ କାଳେ ସୁଜାତା ବି କୁଆଡ଼େ ବିଜେପି କେନ୍ଦ୍ରୀୟ ନେତାଙ୍କ ସହ ମିଶି ବିଜେଡିକୁ କେବଳ ଓଡ଼ିଶାରେ ସମ୍ପୂର୍ଣ୍ଣ ଲୋପ ହେବାରୁ ବଞ୍ଚାଇବେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଯେଉଁ ଭାବରେ ନବୀନ ବାବୁ ଦିନେ ବିଜୁ ଜନତା ଦଳ ମୋ ସହ ଆରମ୍ଭ ମୋରି ସହ ଶେଷ କଥା କହୁଥିଲେ, ଆଜି କ'ଣ ସେଇ ନବୀନ ବାବୁ ସତରେ ଜାଣିଶୁଣି ବିଜେଡ଼ିର ସର୍ବନାଶ ପାଇଁ ଦଳର ନେତୃତ୍ୱକୁ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ଜଣକ ପରେ ଜଣକୁ ବାଣ୍ଟି ଚାଲିଛନ୍ତି, ନା ଇଏ ଆଗାମୀ ଦିନରେ ପୁଣି ନବୀନ ବାବୁଙ୍କ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହେବାକୁ ଯାଉଛି? ଏବେ ତ କେବଳ ସମୟ ହିଁ କହିବ ଆଗାମୀ ଦିନରେ ବିଜେଡ଼ିର ପରିସ୍ଥିତି କ'ଣ ହେବାକୁ ଯାଉଛି।